ତ ଜୟ ଶ୍ରୀରାମ ମୋ ଭାଇ ଭଉଣୀମାନେ, ମୁଁ ହେଲି ଆପଣମାନଙ୍କ ଅଂଶୁଲ, ଆପଣମାନଙ୍କ ରାଉତ ଭାଇ ବ୍ଲଗ୍ସ। ତ ଆଜି ଆମେ ଯାଉଛୁ କୁଆଡ଼େ? ତ ଆଜି ଆମେ ଯାଉଛୁ ଖଣ୍ଡଗିରି ମେଳା। ତ କେତେ 3-4 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି, ମୁଁ ଟୋଟାଲି ଯାଇନି। ତ ଭୁବନେଶ୍ୱରରେ ଯଦି ରହିଛି, ତମେ ଯଦି ଖଣ୍ଡଗିରି ଯିବନି ତାହେଲେ କଥା କ'ଣ? ତ ମୁଁ କହୁଥିଲି କି କ୍ୟାମେରା ଆଙ୍ଗେଲଟା ଟିକେ ଖରାପ ଆସୁଥିବ, କାହିଁକି ନା ମୁଁ ଟିକେ ଗାଡ଼ି ଉପରେ ବସିକି ବନଉଥିଲି। ତ ସେୟା ହେଲା କଥା। ତ ଆଜି ଖଣ୍ଡଗିରି କେତେ 4 ତାରିଖ ପଡ଼ିଥିଲା, ଆଜି କେତେ? ଆଜି ହେବଣି ମିନିମମ୍, ତ ହଁ, 4 ତାରିଖ ଷ୍ଟାର୍ଟ ହେଇଥିଲା, 4, 5, 6, ଆଜି 7, 3 ଦିନ ହେଲାଣି ଷ୍ଟାର୍ଟ ହେଲାଣି, ମୁଁ ଯାଇନି। ତ ଆଜି ଯିବି, ଆଉ କେଉଁଦିନ ଗୋଟେ ଯିବା ଦେଖିକି ଖଣ୍ଡଗିରି ମେଳା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କଣ୍ଟିନ୍ୟୁ ବ୍ଲଗ୍ ଏବେଠୁ ପଡ଼ିବ, ସିଓର ପଡ଼ିବ। ଯଦି ଚ୍ୟାନେଲରେ ନୂଆ ଅଛ, ଲାଇକ୍, କମେଣ୍ଟ, ସେୟାର, କ'ଣ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ତୁମକୁ ସେଇଠି ପହଞ୍ଚି ଓଭରଅଲ୍ ସେଇ ସିନେରୀ ଦେଖାଉଛି, କ'ଣ ସେଇଠି ଚାଲିଛି କ'ଣ ନାହିଁ। ତ ଚାଲ ସେଇ ମୁହେଁ ଗେଟ୍ ମୁହେଁ ଦେଖା। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଖଣ୍ଡଗିରି ଛକରେ। ତ ଆଉ ଟିକେ ଗଲା ପରେ ଏଇ ଭିତରକୁ ଯିବା। ଆଉ ବହୁତ ବଢ଼ିଆ ହେଇଛି। ଖାଲି ପଇସାଟା ଉଠାଇବା ପାଇଁ ମୁଁ ୱେଟ୍ କରିଛି। ପଇସାଟା ଉଠେଇ ସାରିଲା ପରେ ବ୍ୟାଙ୍କରୁ ଜଣେ ଯାଇଛି ଉଠେଇବ, ତାପରେ ଉଠେଇ ସାରିଲା ପରେ ଯିବା। ଆଉ ଚାଲ, ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା ଗୋଟେ ନେଇ ଆସିଲୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଆଗକୁ ବଢ଼ିକି ତୁମକୁ ସବୁ ଦେଖାହେବ। ଏଇଠି ଇଏ ବାଲା ଥୁଆ ହେଇଛି, ମଟର ବାଲା। ତ ପିଇଲି, ବହୁତ ବେକାର ଟେଷ୍ଟ ଲାଗୁଛି। ତ ମେଳା ଭିତରେ ଏବେ ଏଣ୍ଟ୍ରି କଲୁ। ତ ଦେଖାଉଛି କ'ଣ କ'ଣ ସବୁ ପଡ଼ିଛି। ଏଇଠି ନୂଆ ସବୁ ଷ୍ଟିଲ୍ ଆଇଟମ୍ ସବୁ ପଡ଼ିଛି। 250 ଟଙ୍କାରେ ଏଇଟା ତମେ କିଣିକି ଯାଇପାରିବ। ଫଟୋ ଉଠେଇଦିଏ, ଥମ୍ବନେଲ୍ ପାଇଁ ଯିବ ଯୋଉଟା। ତଥାପି କହିବାକୁ ଗଲେ ଭିଡ଼ ହେଇଛି ପ୍ରବଳ। ଆରଥରକ ଆସିଥିଲେ ଆମେ ଗାଡ଼ି ସେପଟେ ପାର୍କ କରିଥିଲୁ, କିନ୍ତୁ ଏବେ ପାର୍କିଂଟା ସେପଟେ କରିଦେଇଛୁ। ତ ଚାଲ। ହଁ, ଗୁପଚୁପ ବାସ୍ନା ହେଉଛି ଅଲଗା ପ୍ରକାର। ଚାଲ ଆଗକୁ ଭିଡ଼ ଦେଖିଲ କେତେ। ତ ମୁଁ କ'ଣ କହୁଥିଲି, ଏବେ ଏଠୁ ଉଠାଣିଆ ଷ୍ଟାର୍ଟ ହେଇଗଲାଣି ଆଉ ଭିଡ଼ ଗହଳି ଗହଳି ଫିଲ୍ ହେଲାଣି ସବୁ ଜିନିଷ। ଏସବୁ ସାଇଡ଼୍ ଆଇଟମ୍ ଗୁଡ଼ା ପଡ଼ିଛି। ଏପଟେ ସେ ଆଣ୍ଟି ବେଲୁନ୍ ଧରି ବସିଛନ୍ତି, ଆଉ ଏମିତି ସବୁ ବସା ବସି କରିଛନ୍ତି। ଆଉ ଚାଲ, ଏବେ ଟିକେ ଉଠାଣିଆ ଉଠାଣିଆ ଫିଲ୍ ହେଉଛି ମୋତେ, ବୁଝିଲ? ତ ଫେସ୍ ମାସ୍କ ଫାସ୍କ ସବୁ ଅଛି। ମେନ୍ ଆଇଟମ୍ ଗୁଡ଼ା ସବୁ ସେପଟେ ଅଛି, ଯେଉଁ ମେନ୍ ଏଣ୍ଟ୍ରାନ୍ସ। ଚାଲ ଆଗକୁ ଯାଇ ଦେଖାଉଛି। ବଢ଼ିଆ ବଢ଼ିଆ ସାର୍ଟ ଫାର୍ଟ ସବୁ ପଡ଼ିଛି। ଭିଡ଼ିଓ ଷ୍ଟାର୍ଟ ହେଇସାରିଲାଣି। ମୁଁ ଯେତେ କ୍ୟାମେରା ଅନ୍ କରୁଛି, ସେ ପଛରେ ବଜେଇବା କଥା, ସେ ବଜେଇବ କ'ଣ କେଜାଣି ତାକୁ
ଯେଉଁମାନେ ଖାଦ୍ୟ ସାମଗ୍ରୀ ଖାଉଛନ୍ତି,
ତ ହଁ, କ'ଣ କହୁଥିଲି, ତ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଚାଲ ଆଗକୁ ଦେଖେଇବା। ଏଠି ଦେଖ, ମ୍ୟାଗି ଫ୍ୟାଗି ସବୁ ମିଳୁଛି, ସ୍ପେଶାଲ ଏଗ୍ ଆଇଟମ୍। ଏହା କାଲି ଆସିଥିଲେ ଖାଇଥାନ୍ତେ। ଛଣାଛଣି ଆଇଟମ୍ ପଡ଼ିଛି, ଛଣାଛଣି ଆଇଟମ୍ ସବୁ ପଡ଼ିଛି ଏପଟେ। ଏମିତି ସବୁ ଶାଢ଼ୀ ଫାଢ଼ୀ ସବୁ ଶାଢ଼ୀ ଫାଢ଼ୀ ପଡ଼ିଛି। ଏମିତି ସବୁ ପଡ଼ିଛି। ଏସବୁ ନଡ଼ିଆ ଧରିକି ଯାଉଛନ୍ତି। ଏପଟଟା ତ ପାହାଡ଼। ତ ଭିଡ଼ ଭାଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁ ଲୋକମାନେ ଧକ୍କା ମାରୁଛ କାନ୍ଧକୁ କାନ୍ଧ, ଏଥର କଣ୍ଟା ଧରିକି ଇଏ କରୁଛନ୍ତି। ହଁ ଭାଇ, ଆମ ଗନ୍ ଫାୟାରିଂ କରୁଛନ୍ତି। ଏସବୁ 20 ଆଇଟମ୍। ରାତି ଟିକେ ଯଦି ହେଇଯିବ ଭଲ ଲାଗିବ। ସେଇଟା ଇଏଟା ସ୍ମୋକ୍ ଆସିଲା ବେଳେ ଦେଖିକି ଆସିବା। ଚାଲ ଚାଲ, ଏମିତି ସବୁ ସିନ୍ ଅଛି। ଆଗରେ ଗୋଟେ ଡଷ୍ଟବିନ୍ ଗାଡ଼ି ଯାଉଛି। କ୍ୟାମେରା ଦେଖାଯାଉଥିବ କି ନାହିଁ ମୁଁ ଜାଣିନି।
ଏଠି ଭାଇ ଆମ ଫଟୋ ଉଠାଉଛନ୍ତି। ତ ଏଇଟା ହେଲା ବାଇ ଟୁ ଗେଟ୍ ୱାନ୍ ଫ୍ରିର ଇଏଟା ସେଣ୍ଟ କାଉଣ୍ଟର। ଏମିତି ସବୁ ଅଛି। ଆଉ କହିବାକୁ ଗଲେ ଆମର ଏଇଟା ସବୁ ପେଷ୍ଟ୍ରି ଫେଷ୍ଟ୍ରି ସବୁ ପଡ଼ିଛି। ତ ଏବେ ଆମେ ଆସିକି ତିନି ଛକିରେ। ସେପଟକୁ ଗଲେ ଇଏଟା ଆମର କ'ଣ ଗୋଟେ ପଡ଼େ, ମୋତେ ଓଡ଼ିଆ ତ ପଢ଼ି ଆସୁନି। ତିନି ଛକିରେ ଦେଖାଯିବ କ'ଣ ଅଛି। ଏଇଠି ସବୁ ଆଗରୁ ପଡ଼ୁଥିଲା ଏଇ ରାସ୍ତା ଉପରେ ସବୁ। ଏବେ ବି ପଡ଼ିବ, ଆଉ ଟିକେ ସବୁ ଟାଇମ୍ ପରେ ପଡ଼ିବ, ମାନେ ଆଉ 4-5 ଦିନ ଗଲେ ପଡ଼ିବ। ଚାଲ, ଏମିତି ସବୁ ହେଇଛି, ମକା ଫକା ସବୁ ବିକ୍ରି ବାକ୍ରି ହେଉଛି। ଚାଲ, ଏଇଟା କ'ଣ ଗୋଟେ ନୂଆ ଆଇଟମ୍ ହେଇଛି, ବିଜୁଲି ବାଲି ନୂଆ ଆଇଟମ୍। ଏଇଠି ସବୁ ଏମିତି ହେଉଛି। ଆମେ ପଟାଟୋ ଫ୍ରାଏ ଅର୍ଡ଼ର ହେଇଛି। ଏଇଟା ଆସିଲା କ'ଣ ଗୋଟେ ପଟାଟୋ ଇଏଟା ଆସିଲା, ଟେଷ୍ଟଟା ଭଲ ଅଛି ଯେ। ଧନ ତ ଖାଇପାରୁଛୁ?
ଭାଇକି ଟିକେ ଦେଶୀ କାମୁଡ଼ି।
ହଁ, ସେମିତି କ'ଣ କାମୁଡ଼େନି। ଖଣ୍ଡଗିରି ପାହାଡ଼ କୋଉ ଭଳିଆ ସଜା ହେଇଛି। ମୁଁ କ'ଣ କହୁଥିଲି, ଖାଇବା ପିଇବା ସବୁ ସରିଲା, ଏବେ ଯିବା ଟିକେ ଆଉ ଟିକେ ବୁଲାବୁଲି କରାହବ, ଯାହା ହବ ଖାଇବା। ବଢ଼ିଆ ହେଇଛି ଇଣ୍ଡିଆ ଫ୍ଲାଗ। ଟାଟୁ ଫାଟୁ ହଉଛି ସବୁ, ଏପଟ ସବୁ ଇଏ ହଉଛି।
ଭାଇମାନେ ଆସୁଛନ୍ତି, ଅନ୍ୟ ପାର୍କିଂ କରୁଛନ୍ତି ରାସ୍ତା ସାଇଡରେ, ସେମାନେ ଗାଡ଼ି ଗୁଡ଼ିକ ହଟେଇ ଦିଅନ୍ତୁ।
ସେପଟ ସବୁ ଦୋଳି ଫୋଳି ପଡ଼ିଛି, ସେପଟେ ଯୋଉ ଦେଖୁଛ ସବୁ ଦୋଳି ଫୋଳି ପଡ଼ିଛି।
ରାସ୍ତା କଡ଼ରେ ପାର୍କିଂ କରୁଥିବା ସମସ୍ତ
ଭାଇ, ଭିଡ଼ କେତେ ଲମ୍ବିଛି ଦେଖିଲ, ଖାଲି ମୁଣ୍ଡ ଦେଖାଯାଉଛି।
ରାସ୍ତା କଡ଼ରୁ ଗାଡ଼ି ଗୁଡ଼ିକ ହଟେଇ ଦିଅନ୍ତୁ ଆପଣ।
ଖାଇବା ପିଇବା ଆଇଟମ୍ ସବୁ ଏପଟେ ସବୁ ଖାଇବା ପିଇବା ଆଇଟମ୍, କିଛି ୟୁନିକ୍ ଜିନିଷ ପଡ଼ିନି। ଏଠି କୋଲା ପଡ଼ିଛି, କୋଲା। ସେଟା କେଜାଣି କ'ଣ ସବୁ ଫ୍ଲାଗ ମରା ହେଇଛି।
20 ଟଙ୍କାରେ, 30 ଟଙ୍କାରେ 2ଟା, 40 ଟଙ୍କାରେ 2ଟା, 50 ଟଙ୍କାରେ।
ଚାଲିଛି ଲାଗୁଛି, ଦୋଳି ଫୋଳି ପଡ଼ିଛି ଆଉ ପୋଲିସ ସବୁ ଠିଆ ହେଇଛନ୍ତି। ଆଜ୍ଞା, ତ ଏବେ ଆମେ ଦୋଳି ଭିତରକୁ ଏଣ୍ଟ୍ରି କରୁଛୁ। ଦୋଳି ଫୋଳି ଯେଉଁଠି ପଡ଼ିଛି ସେଠି ଏଣ୍ଟ୍ରି କରୁଛୁ। ଏଇଠି ବି ଭିତରେ ଗହଳି। ଛଣାଛଣି ଆଇଟମ୍ ସବୁ ଚାଲିଛି। ଏପଟେ ସବୁ ଇଏ ଆଇଟମ୍ ଗୁଡ଼ା ସବୁ ପଡ଼ିଛି। ତ ଏବେ ଏଇଟା ଆଣିଛୁ ଖାଇବା ପାଇଁ। ଏବେ ଆସିଗଲା ଖାଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଛୋଟବେଳେ ଆମେ ଏଗୁଡ଼ା ସବୁ କେତେ ଖେଳିଛୁ। ବଢ଼ିଆ ଲାଗୁଛି।
ଆଉ ଗୋଟେ ସାଇଟ୍ ଆସିକି ଠିଆ ହେଇଛି। ଆଉ ତମେ ଭାବୁଛ ଏଇଟା ମୋର କ'ଣ ହେଇଛି? ଏଇଟା ଗୋଟେ ଇଏ ହେଇଛି, ଗୋଟେ ଡିଜିଜ୍ଟେ ହେଇଛି, ଯେଉଁଟାକି ଆଗକୁ ତମେ ଅପରେସନ୍ ବେଳେ ଜାଣିବ। ତ ସେୟା ହେଲା କଥା। ଆଉ ସେପଟେ ବଛା ବଛି କରୁଛି ମାମା, ତ ସେଇଥିପାଇଁ ମା ପୁଅ ଆଉ ମୁଁ ଏଠି ଠିଆ ହେଇଛୁ। ଲିଟରାଲି ଗୋଟେ କଥା କହିବି, ଏଇ ଜିନିଷଟା ଖାଇବା କଥା ନୁହେଁ। କାହିଁକି ନା ଦେଖ, ଏଇଠି ସମସ୍ତେ ଚଢ଼େଇ ଯାଉଛନ୍ତି, ଏଇଠି ସେ ଆଇସ୍ ଭାଙ୍ଗୁଛନ୍ତି। ଆଉ କ'ଣ କହିବ? ସେଇଟା ସେ ପୁରେଇ ସେଥିରେ ଦେଉଛି। ଖାଇବା କଥା ନୁହେଁ। ଖାଇବା ଆଉ କ'ଣ କହିବ? ଆସ ଥରେ ଖାଇଦେବ, ଗୋଟେ କଥା। ଆଉ ଲମ୍ପଡ଼ା ହେଲେଣି ନେବେ ବୋଲି। 5 ଟଙ୍କିଆ ଯେଉଁ ସେଲ୍ ଲାଗିନି, 5 ଟଙ୍କିଆ ସେଲ୍, ସବୁ ଜିନିଷ 5 ଟଙ୍କା। ଝିଅ ପିଲାଙ୍କର ଆଇଟମ୍ ତ ଜାଣିଥିବ ତ ଆଉ, ଆମ ଦେଶର ନାରୀ ଶକ୍ତି କ'ଣ। ଆଉ ଏମିତି ସବୁ ହେଇଛି। ଚଷମା ଫସମା ଦେଖିବା ପାଇଁ, ଦେଖିବା କ'ଣ ହେଉଛି। ତ ଆସିଗଲୁ ଆଗକୁ। ଚଷମା ବହୁତ ରେଟ୍ କଲେ ବି ନେଲେନି। ଯେଉଁ ଚଷମା ମାର୍କେଟ ବିଲ୍ଡିଂରେ 100 ଟଙ୍କା, 80 ଟଙ୍କା ମିଳୁଛି, 120 ଟଙ୍କାରେ, ଏଇଠି ସେଇଟା 400 ଟଙ୍କା। ତ ଆମେ ମାର୍କେଟ ବିଲ୍ଡିଂରୁ ଆଣିବା, ସେଇଟା ବେଷ୍ଟ ବେଷ୍ଟ।
ଗହଳି ଧୀରେ ଧୀରେ ବଢି
ଆଉ ଗୋଟେ ମୁଁ ଗୋଟେ ଏଇଟା ଆଣିଲି।
ପୋଲିସ କମିଶନରେଟ ତରଫରୁ ଆପଣମାନଙ୍କୁ
ହେଇଛି ବହୁତ ଖତରନାକ ଭଳିଆ ଜିନିଷ। ଚାଲ।
ଯେ ନିଜର ମୋବାଇଲ, ମନି ପର୍ସ, ସୁନା
ତ ରାବିଡ଼ି ନେଇ ଆସିଛୁ ପିଇବା ପାଇଁ। ତ ଦେଖିକି କହୁଛି କେମିତି ଲାଗିଲା। ରାବିଡ଼ି ଦୋକାନଟା ଏଇଟା। ଆଉ ଆସିକି ଏବେ କାନ ଦେଖିବାକୁ ପଳେଇ ଉପରକୁ ପଳେଇ ଆସିଲେ। ଏଇଠି ଦେଖ।
ଏମାନେ ଅତ୍ୟନ୍ତ ବେଗରେ
ତ ବାବା ମାନେ ସବୁ ବସିଛନ୍ତି।
ମୁଖରେ ବହୁତ ଅତ୍ୟନ୍ତ ବେଗରେ ବସନ୍ତି।
ତାହେଲେ ଉପରକୁ ଯାଇ ବସିବା।
ଏବାରେ ମୁହିଁ ଦେଖାଇ ତ।
ତ ଏବେ ଯାଉଛୁ ଆମେ ଉପରକୁ, ଉପରେ ଯାଇ ଦେଖେଇବି। ଆଉ ଏମିତି ସବୁ ଅଛି। ଆମେ ଏବେ ଆସିକି ପୁରା ଉପରେ, ବଢ଼ିଆ ପବନ ଦଉଛି।
ପ୍ରଶାନ୍ତ ପାସେ।
ଏମିତି ସବୁ ବଢ଼ିଆ ବଢ଼ିଆ ପବନ ଦଉଛି। ହାତୀ, ଘୋଡ଼ା, ବିଲେଇ ଫିଲେଇ ସବୁ ଅଛନ୍ତି। ଏ ଫଟୋ ଉଠେଇଲେ ବଢ଼ିଆ ଲାଗିବ। ଚା ପିଇବାର ମଜା ହିଁ କିଛି ଅଲଗା, ଭିଉ ଏନ୍ଜୟ କରି। ତଳେ କେତେ ଗଭୀର ଦେଖିଲ। ହଁ, ଓକେ। ତ ଏବେ ଯାଉଛୁ ତଳକୁ, ତଳକୁ ଯାଇ ଦେଖାଉଛି। ତ ଏଇଠି ସବୁ ଏମିତି ସବୁ ଇଏ ହେଲା। ବାବା ଫାବା ସବୁ ବସିଛନ୍ତି ଏଇଠି। ଚାଲ, ଆଉ ଭିତରକୁ ଯିବା କଥା ନୁହେଁ, ବେଶୀ ଇଏ ହେଇଯାଉଛି। ଏ ଘୋଡ଼ା ଅଛି। ଚାଲ, ଏଇଠି ମା ତାରିଣୀ ଫାରିଣୀ, ନିଆଁ ଫିଆଁ ସବୁ ଯଜ୍ଞ ଚାଲିଛି ଏଇଠି। ଏଇଟା ଧୂଆଁ। ହଁ।
ବଜାର ଭିତରେ ହଜାରେ ରସିଆ, ରାତି ଦିନ ମୋ ପଛରେ ଚାଲୁ। କିଏ ସେ କହୁଛି ମତେ କିଏ ପୁଣି ଡାକେ ଓ
ଓଟା ତୋ ସରୁଆ, ଆଖି ତୋ ଧାରୁଆ, ତତେ ଦେଖି ମନ ମୋର ଛକ ପକ। ଯୋଉ ବାଟେ ଯାଉ ଗୋରା ଦେହରୁ
ପଇସା।
ଗୋଟେ ଦେବେ, ଗୋଟେ।
ଏଠି ରଜମୌ ତ ଆଣିକି ପିଇ ପାଇ ସାରିକି ଏବେ ଆସିଲୁ। ଏବେ ଏଣ୍ଡିଂ ସମୟ ହେଇଗଲାଣି, ଆମେ ଆଉ ଥରେ ଯାଉଛୁ ତଳକୁ ଯୋଉଠୁ ଆସିଥିଲୁ। ତ ଆମେ ପୁଣି ଆଉ ଥରେ ଟ୍ୟୁସଡେ ଦିନ ଆସିବୁ, ଏଇ ମଙ୍ଗଳବାର ଆଉ ଥରେ ଆସିବୁ। ଆଜି ଶନିବାର, କାଲି ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ମଙ୍ଗଳବାର ଆଉ ଥରେ ଆସିବୁ। ସେୟା ହେଲା କଥା।
ତୁ ନ ଆସିପାରୁ।
ହଁ।
ତୁ ନ ଆସିପାରୁ।
ତ ମୁଁ ନ ଆସିପାରେ, ଏଇ ମୁଁ ନ ଆସିଲେ ଏଇ ଖଣ୍ଡଗିରି ମେଳା ଚାଲିବ ନା? ତ ସେୟା ହେଲା କଥା। ଚାଲ, ଆକୁ ଯଦି ତୁ ପିଇ ଦବୁ ନା ମାମି, ରାତିରେ ଝାଡ଼ା ହବୁ। ନାଚ ବରାବର, ନାଚ ବରାବର। ଗୋଟେ ଇଚ୍ଛା ହେଲା ଛୋଟ ଛୁଆଙ୍କ ଭଳିଆ ଏଇଟା ଗୋଟେ ନେଇ ଆସିବି। ତ ଚାଲ। ହଁ।
ବିଜୟ କୁମାର ମଲ୍ଲିକ, ଆପଣଙ୍କର ଅଟୋ ଅଛି।
ତାପରେ ମୋର
ବିଜୟ କୁମାର ମଲ୍ଲିକ, ଆପଣଙ୍କର ଅଟୋ ଅଛି। ଆପଣ
ସବୁ ଭିଡ଼ ଅଛି, ଆମେ ତଳକୁ ମାଡ଼ି ମାଡ଼ି ଚାଲିଛୁ।
ସୂଚନା କେନ୍ଦ୍ରରେ ଦେଖା କରନ୍ତୁ। ବିଜୟ କୁମାର ମଲ୍ଲିକ ଆପଣ।
ମାମାର କିଛି ନାହିଁ, ଯୋଉଠି ଚାହିଁଲେ ସେଇଠି ଅଟକିଗଲା। ବାହାରକୁ ପଳେଇ ଆସିଲୁ ଆମେ। ଏପଟେ ହେଲା ଖଣ୍ଡଗିରି ଇଏଟା, ଏପଟେ ଆମ ଗାଡ଼ି, ଆଉ ଏଠି ମୁଁ। ତ ବାହାରିକି ଘରେ ଯାଇ ଦେଖାଉଛି। ଆଉ ଚାଲ, ଚୁଟିର ଷ୍ଟାଇଲ୍ ବଢ଼ିଆ ହେଲାନି।